ଯା ଦେବୀ ସର୍ବଭୂତେଷୁ କାଳରାତ୍ରି ରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ନମସ୍ତସ୍ୟୈ ନମୋ ନମଃ। କରୁଣାମୟୀ, କଲ୍ୟାଣମୟୀ, ଆହ୍ଲାଦିନୀ ଶକ୍ତି ସ୍ୱରୂପିଣୀ ଭକ୍ତ ବତ୍ସଳା ମା, ଡାକିଦେଲେ ଯିଏ କୋଳେଇ ନିଏ, ପଣତ କାନିରେ ଘୋରେଇ ଦିଏ, ଭକ୍ତର ମନଭୀଷ୍ଟକୁ ଯିଏ ପୂର୍ଣ୍ଣ କରିଦିଏ, ସିଏ ଆଉ କେହି ନୁହେଁ, ସିଏ ହେଉଛି ମା। ଭକ୍ତର ମନଭୀଷ୍ଟ ପୂର୍ଣ୍ଣ କରିବା ପାଇଁ, ସନ୍ତାନର କଲ୍ୟାଣ କରିବା ପାଇଁ ଯୁଗେ ଯୁଗେ ଅବତୀର୍ଣ୍ଣା ମା। ମାଙ୍କର ରୂପ କହିଲେ ଅନେକ ଏବଂ ସୃଷ୍ଟି ପ୍ରକରଣ ଭିତରେ ମା ଅନେକ ଥର ଅନେକ ରୂପ ହେଇଛନ୍ତି। ଯଦି ସେଇ କଥା ଭିତରେ ଆମେ ଅନୁପ୍ରବେଶ କରିବା, ଆଜି ଯେଉଁ ସପ୍ତମୀ କାର୍ଯ୍ୟକ୍ରମ ଭିତରେ ମାଙ୍କର ତ ଯେଉଁ ନବଦିନାତ୍ମକ କାର୍ଯ୍ୟକ୍ରମ ଭିତରେ ଅନେକ ପ୍ରକାର ରୂପରେ ମା ପୂଜିତା ହୁଅନ୍ତି। ମାତ୍ର ଆଜି ମାଙ୍କର କାଳରାତ୍ରି ପୂଜା, ମାଙ୍କୁ କାଳରାତ୍ରି ରୂପରେ ପୂଜା କରିବା। କାଳରାତ୍ରି ହେବାର ପଛରେ କାରଣ କ'ଣ? କାହିଁକି ମାଙ୍କର ଏ ନାଁ କାଳରାତ୍ରି ହେଲା? କ'ଣ ପାଇଁ ଏ ସଂସାରକୁ ମା ଆସିବା ପାଇଁ ବାଧ୍ୟ ହେଲେ? ଦେଖିବେ, କେତେ କେତେ ଯୁଗରେ ବା କେତେକା ସମୟରେ ମା ନିଶ୍ଚିନ୍ତ ଭାବରେ କୌଣସି କୌଣସି ବିପତ୍ତିକୁ ଖଣ୍ଡନ କରିବା ପାଇଁ ଯେଉଁ ଯେଉଁ ରୂପର ଆବଶ୍ୟକତା ପଡ଼େ, ସେଇ ସେଇ ରୂପ ନେଇକି ସଂସାରକୁ ଆସନ୍ତି। ଯାହା ଆପଣଙ୍କର ତନ୍ତ୍ର ଜାମଳ, ମନ୍ତ୍ର ଜାମଳ, ସପ୍ତଶତୀ ଚଣ୍ଡୀ, ଦେବୀ ଭାଗବତଙ୍କର କଥାକୁ ଯଦି ଆମେ ଯିବା, ସୁନ୍ଦର କଥାଟିଏ ଶାସ୍ତ୍ର କହିଲେ, କାଳୀ କାନ୍ତୁ କଳାତୀତାଂ କଲ୍ୟାଣୀ ହୃଦୟଂ ଶିବାଂ କଲ୍ୟାଣ ଜନନୀ ନିତ୍ୟଂ କଲ୍ୟାଣୀ ପୂଜୟାମ୍ୟହಂ, କଲ୍ୟାଣୀ ପୂଜୟାମ୍ୟହಂ। ଅତଏବ ଇଏ ହେଉଛନ୍ତି କଲ୍ୟାଣୀ, ଇଏ ହେଉଛନ୍ତି କାଳିକା, ଇଏ ହେଉଛନ୍ତି କାଳିକା, ଯାହାକୁ ସ୍ମରଣ କରିବା ମାତ୍ରେ ଜୀବ ତାର ଜୀବନ ମୁକ୍ତିର ମାର୍ଗକୁ ଅନ୍ୱେଷଣ କରିଥାଏ, ଉନ୍ମୋଚନ କରିଥାଏ ଏବଂ ମୁକ୍ତିର ସ୍ୱାଦକୁ ଆସ୍ୱାଦନ କରିଥାଏ ବୋଲି ମା କାଳିକା ନାମରେ ବିଦିତ ହେଇଛନ୍ତି। ଯେତେବେଳେ ଏ ସମଗ୍ର ବ୍ରହ୍ମାଣ୍ଡ ସୃଷ୍ଟି ନଥିଲା, ଏ ବ୍ରହ୍ମାଣ୍ଡକୁ ଯେତେବେଳେ ଜଳ ଘେରିକି ରହିଥିଲା, ସେତିକି ବେଳେ ଏ ବ୍ରହ୍ମାଣ୍ଡରେ ଗୋଟେ ଆବରଣ ଥିଲା, କଳାର ଆବରଣ। ଆଉ ସେଇ ଆବରଣ ହେଉଛନ୍ତି ମା କାଳରାତ୍ରି। ସେଇ ଆବରଣକୁ କାଳରାତ୍ରିଙ୍କର ସ୍ୱରୂପ ମଧ୍ୟ କୁହାଯାଏ। ପରବର୍ତ୍ତୀ ଅବସ୍ଥାରେ ମାଙ୍କ କୃପାରୁ ମହାପ୍ରଭୁ ଇଏ ପୃଥିବୀଟାକୁ ଯେତେବେଳେ ମେଦିନୀଟାକୁ ତିଆରି କଲେ, ସେତେବେଳେ ସ୍ୱୟଂ ମା କାଳରାତ୍ରି ନିଜର କାୟାଟାକୁ ଅପସରି ନେଇଯାଇଥିଲେ। ତେଣୁ କାଳରାତ୍ରି ଉପରେ ଆମେ ଯଦି ମହାମାୟୀଙ୍କୁ ପୂଜା କରିବା, ଦିବ୍ୟ ଆତ୍ମନ, ଆମ ଭିତରେ ଥିବା ସମସ୍ତ କଳା, ସମସ୍ତ କାଳିମା ଆପେ ଆପେ ଧୌତ ହେଇଯିବ, ଏଥିରେ ସନ୍ଦେହ ନାହିଁ। କାହିଁକି ନା ଶାସ୍ତ୍ର ସେଇ କଥା କହିଛନ୍ତି, ଗୋପିନୀ ବାସିନୀ ଦୁଷ୍ଟ ବିନାଶିନୀ ଘର ଘର ନାଦିନୀ ହାସ୍ୟରତେ, ଘଣ୍ଟ ବିନୋଦିନୀ ଡମ୍ବରୁ ବାଦିନୀ ନୃତ୍ୟ ବିଳାସିନୀ ନୃତ୍ୟରତେ, କୁଙ୍କୁମ ମର୍ଦିନୀ କଞ୍ଜ ସୁଲୋଚନୀ ମନ୍ଥର ଗାମିନୀ ଗାନରତେ, ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଳିନୀ ଦାନିନୀ ହେ, ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଳିନୀ ଦାନିନୀ ହେ। ଅତଏବ ଏହି ସିଦ୍ଧାନ୍ତରେ ଉପନୀତ ହେବା କି ମାଙ୍କର ଉପାସନା କଲେ ଆଜିର ଦିନରେ ସପ୍ତମୀ ଦିନ ଯଦି ଆମେ କାଳ ରାତ୍ରିଙ୍କର ପୂଜା ଅର୍ଚ୍ଚନା କରିବା, ନିଶ୍ଚିନ୍ତ ଭାବରେ ଆମ ଭିତରେ ଥିବା ତିମିର, ଆମ ଭିତରେ ଥିବା ଅନ୍ଧକାର ନିଶ୍ଚିନ୍ତ ମା ଅପହରଣ କରି ନେଇଯାଆନ୍ତି, ଅପସାରିତ କରି ନେଇଯାଆନ୍ତି। ଇଏ ତିମିର କ'ଣ? ଯାହା ଆପଣଙ୍କର ଦେବୀଙ୍କ ଉଦ୍ଦେଶ୍ୟରେ ସେଦିନ ଉପସ୍ଥାପିତ କରିଥିଲେ ହାତୀରାମ ବାପା, ସୁନ୍ଦର କଥାଟିଏ। ଘୃଣା, ଲଜ୍ଜା, ଭୟ, ଶଙ୍କା, ମାନ, ଅପମାନ, ଦକା, କୁଳ, ଶୀଳ, ଲୋଭ, ମୋହ, କାମ, କ୍ରୋଧକୁ, କୁଟିଳ, କପଟ, ହତ୍ୟା, ନାରୀ ଚୋରି ସଙ୍ଗେ ମିଥ୍ୟା, 18ଟି କରେ ବୃଥା ନର ଜନ୍ମକୁ, ଶୀଘ୍ର ଆକୁ କର ଛେଦନ, ସତ୍ୟ, ଶାନ୍ତି, ଦୟା, କ୍ଷମା, ଖଣ୍ଡା ଧରିଣ। ଇଏ ମା ଚାରିଟା ବର ପ୍ରଦାନ କରିଥାନ୍ତି। ଧର୍ମ, ଅର୍ଥ, କାମ, ମୋକ୍ଷ, ଇଏ ଚତୁର୍ବର୍ଗ ଫଳ ପ୍ରଦାନ କରିଥାନ୍ତି। ଆଜିର ଦିନରେ ଯଦି ମାଙ୍କୁ ଆମେ କାଳରାତ୍ରି ଭାବରେ ପୂଜା କରିଥାଏ, ମା ହେଉଛନ୍ତି ବର୍ଣ୍ଣରେ ଶ୍ୟାମାଙ୍ଗୀ, ମା ହେଉଛନ୍ତି ବର୍ଣ୍ଣରେ ଶ୍ୟାମାଙ୍ଗୀ।
ଆପଣମାନଙ୍କ ମନରେ ସ୍ୱତଃ ଭାବରେ ପ୍ରଶ୍ନ ଆସିବ ଯେ ମାଙ୍କର ରୂପଟା ଶ୍ୟାମା ହେବା ପଛରେ କାରଣ କ'ଣ? କାରଣ ହେଉଛି ଏଇଆ, ଯେଉଁଦିନ ମା ଭଗବତୀ ସ୍ୱରୂପିଣୀ ଶଙ୍କର ଭଗବାନଙ୍କୁ ହଜାର ହଜାର ବର୍ଷ ତପସ୍ୟା କଲେ, ଅନେକ ଦିନ ଅଖିଆ ଅପିଆ ରହି ମା ତପସ୍ୟା କଲେ। କଛୁ ଦିନ ଭୋଜନୁ ବାରି ବତାସା, କିଏ କଠିନ କଛୁ ଦିନ ଉପବାସା, ବେଲପାତି ମହି ପରଇ ସୁଖାଇ, ସମ୍ବତ ସପ୍ତ ସହସ୍ର ଶୋଇ ଖାଇ। ଅନେକ କବି କହିଛନ୍ତି ଯେ 3000 ବର୍ଷ ମଧ୍ୟ ମା ତାକୁ ଖାଇଛନ୍ତି। କିଛି ଦିନ ମା ଭୋଜନ କଲେ ବାରି ବୋଲନ୍ତେ ଜଳ, ଏ ବତାସ ବୋଲନ୍ତେ ପବନ, ଜଳ ଏବଂ ପବନ ଆହାର କରି ଅନେକ ବର୍ଷ ମା ତପସ୍ୟା କଲେ। କଛୁ ଦିନ ଭୋଜନୁ ବାରି ବତାସା, କିଏ କଠିନ କଛୁ ଦିନ ଉପବାସା। ଏବଂ ଅନେକ ବର୍ଷ ମା ବିନା ଖାଦ୍ୟରେ ପ୍ରଭୁଙ୍କୁ ତପସ୍ୟା କଲେ। ବେଲ ପାତି ମହି ପରଇ ସୁଖାଇ। ଅତଏବ ଆପଣଙ୍କର ଗଛରୁ ବା ବୃକ୍ଷରୁ ଯେଉଁ ଶୁଖିଲା ପତ୍ର ଖସେ, ତାକୁ ଖାଇକିରି ମା ତପସ୍ୟା କଲେ। ସେଇଦିନଠାରୁ ମାଙ୍କର ଆଉ ଗୋଟିଏ ନାଁ ହେଇଗଲା ଅପର୍ଣ୍ଣା। ପତ୍ର ଖାଇ ତପସ୍ୟା କରିଥିବାରୁ ମାଙ୍କର ନାଁ ହେଲା ଅପର୍ଣ୍ଣା। ତେଣୁ ଅନେକ ଦିନ ତପସ୍ୟା କରିବା ଭିତରେ ମାଙ୍କର ଶରୀରଟା କଳା ପଡ଼ିଯାଇଥିଲା। ମାଙ୍କର ଶରୀରଟା କଳା ପଡ଼ିଯାଇଥିଲା, ଶ୍ୟାମାଙ୍ଗୀ ହେଇଯାଇଥିଲେ ମା। ତେଣୁ ସେଇ ଶ୍ୟାମାଙ୍ଗୀ ରୂପରେ ଉପସ୍ଥାପିତ ହେଉଥିବା ମା କାଳରାତ୍ରିଙ୍କର ଯଦି ଆମେମାନେ ପୂଜା ଅର୍ଚ୍ଚନା କରିବା, ତାଙ୍କୁ ଧ୍ୟାନ କରିବା, ନିଶ୍ଚିନ୍ତ ଭାବରେ ସଂସାର ପୃଷ୍ଠରୁ ତରିବା। ଆଉ ଗୋଟିଏ ବିଶେଷ କଥନ, କାହିଁକି ଆଜିର ଦିନରେ ମାଙ୍କୁ ପୂଜା କରିବା, କେଉଁମାନେ ପୂଜା କଲେ କ'ଣ ଲାଭ ହୋଇଥାଏ ମାଙ୍କୁ? ବାଳିକାମାନେ ପୂଜା କଲେ ସେମାନେ ନିଶ୍ଚିନ୍ତ ଭାବରେ ଭବିଷ୍ୟତରେ ଏକ ସୁଯୋଗ୍ୟ ସ୍ୱାମୀର ସନ୍ଧାନରେ ଆସିଥାନ୍ତି ଏବଂ ତାଙ୍କୁ ଗୋଟିଏ ସୁନ୍ଦର ଶକ୍ତିମାନ ପୁରୁଷ ପ୍ରାପ୍ତି ହେଇଥାଏ। ଏବଂ ଦ୍ୱିତୀୟତଃ ଯଦି ବାଳକମାନେ ପୂଜା କରନ୍ତି, ତାହେଲେ ସେମାନଙ୍କର ଧୀ ଶକ୍ତି ବଢ଼େ, ବୀର୍ଯ୍ୟ ଶକ୍ତି ବଢ଼େ, ଶୁକ୍ର ଶକ୍ତି ବଢ଼େ, ଶୌର୍ଯ୍ୟ ଶକ୍ତି ବଢ଼େ ଏବଂ ପ୍ରତାପ ଶକ୍ତି ବଢ଼େ, ବାହୁ ବଳରେ ସେ ବଳିଆନ ହେଇଥାନ୍ତି। ଯଦି ମା ମାନେ ପୂଜା କରନ୍ତି, ବୟସ୍କା ମା ମାନେ ପୂଜା କରନ୍ତି, ସନ୍ତାନମାନଙ୍କର କଲ୍ୟାଣ ହେଇଥାଏ ଏବଂ ସେମାନଙ୍କର ଭବିଷ୍ୟତ ଠିକ୍ ଭାବରେ ନିରୂପିତ ହେଇଥାଏ। ଯଦି ବୃଦ୍ଧ ବ୍ୟକ୍ତିମାନେ ମାଙ୍କର ପୂଜା କରନ୍ତି, ଅକାଳ ମୃତ୍ୟୁହରଣ ହେଇଥାଏ ଏବଂ ପରିଶେଷରେ ମୁକ୍ତିର ସ୍ୱାଦକୁ ସେମାନେ ଆସ୍ୱାଦନ କରିଥାନ୍ତି। ସେଥିପାଇଁ ଆପଣଙ୍କର ସପ୍ତଶତୀ ଚଣ୍ଡୀ କହିଲେ, କାଳନାଥ ସର୍ବଭୂତାନାଂ ମଳାକାଳ ପ୍ରକୀର୍ତ୍ତିତା ମହାକାଳସ୍ୟ କଳନାଥ ତ୍ୱಂ ମାତ କାଳିକା ପରାହା, ତ୍ୱଂ ମାତ କାଳିକା ପରାହା। ସପ୍ତଶତୀ ଚଣ୍ଡୀ ସୁନ୍ଦର ମୀମାଂସାକୁ ଉପସ୍ଥାପନ କରିଛନ୍ତି। ଏହି ଦିନ ଆମେ କାଳିକାଙ୍କୁ ପୂଜା ବା କାଳରାତ୍ରିଙ୍କ ପୂଜା କରିବା ସମୟରେ ବସ୍ତ୍ର ପରିଧାନ କରିବା କ'ଣ ନା, ଆପଣମାନେ ହଳଦୀ ରଙ୍ଗର ଆସନରେ ବସି ହଳଦୀ ରଙ୍ଗର ବସ୍ତ୍ର ପରିଧାନ କରି ମାଙ୍କୁ ହଳଦିଆ ଫୁଲ ପରିଧାନ କରେଇ ଏବଂ ହଳଦୀ ବସ୍ତ୍ର ପ୍ରଦାନ କରି ମାଙ୍କୁ ହଳଦୀ ରଙ୍ଗର ଫଳ ମୂଳ ଇତ୍ୟାଦି ଦାନ କରିବା ସହିତ କ୍ଷୀରି, ଖେଚୁଡ଼ି ଏବଂ କ୍ଷୀର ଟିକିଏ, ବେଲପତ୍ର ଟିକିଏ ମାଙ୍କୁ ପ୍ରଦାନ କଲେ ଆପଣଙ୍କୁ ଅଶେଷ ଅଶେଷ ଫଳ ଲାଭ ହେଇଥାଏ ଏବଂ ଆପଣମାନେ ଜୀବନରେ ସିଦ୍ଧି ପ୍ରୋତ୍ସାହିତ ହେଇଥାନ୍ତି। ସେଥିପାଇଁ ଆଜି ଆମେ ମା କାଳରାତ୍ରିଙ୍କର ପୂଜା ଉପାସନା କରି ଏତିକି ଅନୁରୋଧ କରିବା, ହେ ମା କଲ୍ୟାଣୀ, ତୁମେ ମୋ ଜୀବନକୁ ମଧୁମୟ କରିଦିଅ, ମଧୁମୟ କରିଦିଅ, ମଧୁମୟ କରିଦିଅ। ଏତିକି ଆପତ୍ତି, ଏତିକି ଆପତ୍ତି। ଜୟ ମା ଭବାନୀ, ଜୟ ମା ଭବାନୀ, ଜୟ ମା ଭବାନୀ।